ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି ଏବଂ ତାପରେ ତାଙ୍କର ସେ ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ବର୍ଷିଛନ୍ତି ଏବଂ କେତେ ସତ ପ୍ରକୃତରେ କହୁଥିଲେ, କେତେ ନ କହୁଥିଲେ ତାହା ଲୋକେ ଜାଣିଥିବେ। ଏବଂ ପ୍ରକୃତ ପକ୍ଷେ ଯିଏ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବିଦା ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ସବୁଠାରୁ ବଡ଼ କଥା ହେଲା, ଏ ନେଇ ଯେଉଁ ପ୍ରଦୀପ ପାଣିଗ୍ରାହୀ ତିନିଥର ବିଜେଡିରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। 2009, 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ଭାବେ ପ୍ରଦୀପ ଗୋପାଳପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ତାଙ୍କ ନାଁରେ ଅଭିଯୋଗ ରହିଛି, ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନିଜ ସପକ୍ଷରେ ଯୁକ୍ତି କମ୍, ପାଠକ ବାପପୁଅଙ୍କ ପାଇଁ ଓକିଲାତି ବେଶୀ କରିଛନ୍ତି। ଗିରଫ ଅଭୟକାନ୍ତ ପାଠକକୁ କହିଲେ ସଚୋଟ ଏବଂ ଭିଜିଲାନ୍ସ ଦ୍ୱାରା ଗିରଫ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ପ୍ରଦୀପ ପାଣିଗ୍ରାହୀ ପାଠକ ବାପପୁଅଙ୍କୁ କ୍ଲିନ୍ ଚିଟ୍ ଦେଲେ। କହିଲେ ଆକାଶ ପାଠକ ଟାଟା ମୋଟର୍ସରେ ଏମ୍ଡି ଭାବେ କାମ କରୁଥିଲେ ଏବଂ ଭିଜିଲାନ୍ସ ମିଛ କହୁଛି, ଏକଥା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଟାଟା ମୋଟର୍ସରେ କାମ କରୁଥିବା କହି ଲୋକଙ୍କୁ ଲୁଟୁଥିଲେ ଆକାଶ। ପ୍ରଦୀପ ପାଣିଗ୍ରାହୀ ଦଳର ପ୍ରାଥମିକ ସଦସ୍ୟରୁ ବହିଷ୍କାର ହୋଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି, ନିଜ ପାଇଁ ଯାହା କହିଛନ୍ତି, କିନ୍ତୁ ପାଠକ ବାପପୁଅଙ୍କ ପାଇଁ ସେ ଖୁବ୍ ଓକିଲାତି କରିଛନ୍ତି। ତେବେ ନିଜ ସପକ୍ଷରେ ଯୁକ୍ତି ସେ କମ୍ କରିଛନ୍ତି, ପାଠକ ବାପପୁଅଙ୍କ ପାଇଁ ଓକିଲାତି କରିଛନ୍ତି, କାହିଁକିନା ଆକାଶଙ୍କ ବିରୋଧରେ କ୍ରାଇମବ୍ରାଞ୍ଚରେ ଫେରାଦ ହୋଇଛି ଟାଟା ମୋଟର୍ସ, ଯାହାଙ୍କ ନାଁ ନେଇ ସେ ଏମ୍ଡି ବୋଲି ବ୍ୟବହାର କରିଥିଲେ। 68 ଜଣଙ୍କୁ ଜାଲ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଥିଲେ। ସେଇ ଯେଉଁ 68 ଜଣଙ୍କୁ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା, ସେ ଅଭିଯୋଗ ବି ହୋଇଛି ଏବଂ ଭିଜିଲାନ୍ସ ତଦନ୍ତକୁ ମଧ୍ୟ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପ୍ରଦୀପ। ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ଚିଡ଼ି ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଶ୍ନ ପଚାରୁଥିବା ନନ୍ଦିଘୋଷ ଟିଭିର ରିପୋର୍ଟରଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଜକୁ ନିର୍ଦ୍ଦୋଷ ବୋଲି ଅସଫଳ ଚେଷ୍ଟା କରିଥିଲେ ପ୍ରଦୀପ। କହିଥିଲେ ସେ କୌଣସି ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଅପରପକ୍ଷରେ ଇଏ କଥା ବି ସ୍ୱୀକାର କରିଥିଲେ, 2 ବର୍ଷ ହେଲା ସେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବି ଭେଟି ନାହାନ୍ତି। କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ ଲୋକଙ୍କୁ ନ ଭେଟିବା କେତେ ଯୁକ୍ତିଯୁକ୍ତ? ଚାକିରି ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟିବା କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ? ଆକାଶଙ୍କ ବିରୋଧରେ କ୍ରାଇମବ୍ରାଞ୍ଚରେ ଟାଟା ମୋଟର୍ସ ଫେରାଦ ହୋଇଛି ଏବଂ ଯେଉଁ ଜନବିରୋଧୀ କଥା କହୁଥିଲେ ସେ ଏଇଠି ପ୍ରମାଣିତ ହେଉଛି। ଯେତେବେଳେ ଲକଡାଉନ ସମୟ ଥିଲା, ସେତେବେଳେ ସେ ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ ପାଠକ ପରିବାରଙ୍କ ସହିତ, ତାହା କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ? 2 ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭେଟୁନଥିଲେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉନଥିଲେ, ଲୋକଙ୍କୁ ପଚାରୁନଥିଲେ, ଲୋକଙ୍କର ସମସ୍ୟା ବୁଝୁନଥିଲେ, ଇଏ କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ? ଚାକିରି ପ୍ରଲୋଭନ କଥା କୁହାଯାଉଛି, ତାହା ଯଦି କରାଯାଇଥାଏ, ଇଏ କ'ଣ ଜନବିରୋଧୀ କାର୍ଯ୍ୟ ନୁହେଁ? ଏବଂ ବହିଷ୍କାର ହେବା ପରେ ପ୍ରତିକ୍ରିୟା ନିଜେ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ନିଜ ସପକ୍ଷରେ ଯୁକ୍ତି କମ୍ କରିଛନ୍ତି, କିନ୍ତୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ପାଇଁ ଓକିଲାତି ବେଶୀ କରିଛନ୍ତି। ଯେଉଁ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ଯାହାକୁ ଗିରଫ କରାଯାଇଛି, ତାଙ୍କ ପାଇଁ ଓକିଲାତି କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏବଂ ଆକାଶ ପାଠକ ଟାଟା ମୋଟର୍ସରେ ଏମ୍ଡି ଭାବେ କାମ କରୁଥିଲେ ମଧ୍ୟ କହିଛନ୍ତି, କାହିଁକିନା ଭିଜିଲାନ୍ସ ମିଛ କହୁଛି, ଏକଥା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଯେଉଁଠି ଟାଟା ମୋଟର୍ସରେ କାମ କରୁଥିବା କହି ଲୋକଙ୍କୁ ଠକୁଥିଲେ ଆକାଶ ଏବଂ 68 ଜଣକୁ ସେ ଜାଲ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଇଏ ଅଭିଯୋଗ ରହିଛି ଆକାଶଙ୍କ ନାଁରେ, ଯେଉଁଠି ଟାଟା ମୋଟର୍ସ ନିଜେ ଫେରାଦ ହୋଇଛି ଆକାଶ ପାଠକଙ୍କ ନାଁରେ ଇଏ ଅଭିଯୋଗ ନେଇକି ତାଙ୍କ ନାଁ ନେଇ ସେ ଏମ୍ଡି ଭାବେ କହୁଥିଲେ ଏବଂ ଇଏ କଥା ମିଛ କହୁଥିଲେ। କିନ୍ତୁ ଯେତେବେଳେ ନିଜ ଆଡ଼କୁ ପ୍ରଶ୍ନ ଆସିଛି, ପ୍ରଶ୍ନ ପଚାରୁଥିବା ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ। ତେବେ ଆସନ୍ତୁ ଶୁଣିବା ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ କ'ଣ କହିଥିଲେ।
Abhaykant Pathak is one of the best officer of the state. ଏବେ ବି କହୁଛି, ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଅଫ୍ ଇନକମ୍ର ଦେଇଛ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛ। ମୁଁ ତାଙ୍କୁ ଖାଲି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କେମିତି କରୁଛି ତୁମେ ଭଲରେ ବୁଝିଥିବ। ତାଙ୍କର ଯେଉଁ ସାଲେରୀ ସ୍ଲିପ୍ ଅଛି, ଯେଉଁ ସାଲେରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ଼ ବି ଥିବ। ଦୁଇ, ତାଙ୍କର ଘର ଯେଉଁ ଅଛି ସେ ଘରଟାକୁ ଡିଟେଲ୍ ବି ଦେଖ। ଆକାଶ କୁମାର ପାଠକ, ମୁଁ ଅନୁରୋଧ କରିବି, ଆକାଶ କୁମାର ପାଠକ ଆମର ITR student. ITRରେ ତୁମମାନ ସାମ୍ନାରେ କହୁଛି, ଫୋର୍ଥ ଇୟର୍ରେ ତାକୁ ପ୍ରାଇସ୍ ୱାଟର କୁପର ସିଲେକ୍ଟ କଲେ ଟାଟା ମୋଟର୍ସ ପୁନେରେ। ସେ ସେତେବେଳେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଟ୍ରେନିଂରେ ଥିଲେ। ସେଇଠି ସେ ସିଲେକ୍ଟ ହେଲେ। ସିଲେକ୍ଟ ହେଲା ପରେ କହୁଛି, ଗ୍ରାଜୁଏଟ୍ ଇଞ୍ଜିନିୟର ମ୍ୟାନେଜର ସିଲେକ୍ଟ ହେଲେ। ସିଲେକ୍ଟ ହେଲେ, ଟ୍ରେନିଂ ହେଇକିରି କିଛି ସମୟ କାମ କଲେ। ଇନ୍ the mean while 2016ରେ G ମେଟ୍ ପରୀକ୍ଷା ହେଉଥିଲା। ଜି ମେଟ୍ ପରୀକ୍ଷାରେ ସିଏ ଏପିୟର କରିଥିଲେ। ଜି ମେଟ୍ ପରୀକ୍ଷାରେ ଭାରତବର୍ଷରେ ସବୁଠୁ ହାଇଏଷ୍ଟ ସ୍କୋର ଆକାଶ କୁମାର ପାଠକର ଥିଲା। As a MD Tata Motors, ପ୍ରତ୍ୟେକ ଏମ୍ଡିଙ୍କୁ ଏଜ୍ ପର୍ ଫେସିଲିଟିସ୍ କମ୍ପାନୀର ଯେଉଁ ଫେସିଲିଟିସ୍ ଥାଏ, ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁଯାୟୀ ଚାର୍ଟର ଫ୍ଲାଇଟ୍ is allowed. ତାଙ୍କର ବାପା ଆଜି ବି ଏବେ ବି କହୁଛି, let us stand my I will stand my words, is an quite a innocent person. ମୁଁ ବି ସେ ଫ୍ଲାଇଟ୍ରେ ଯାଇଛି, ମୁଁ ମନା ବି କରୁନି, କିନ୍ତୁ ମୋର son going to son in law and ତାଙ୍କର ନିଜ ବାପା।
ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କଲା ପରେ, ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିବା ପରେ ରାଜନୈତିକ ମହଲରେ କ'ଣ ଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରକୃତରେ ଏହା ପୂର୍ବରୁ ଅନେକ ଉଦାହରଣ ମଧ୍ୟ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ସମୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ଜନବିରୋଧୀ କାର୍ଯ୍ୟ ପାଇଁ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ବହିଷ୍କାର କରିଛି। ପୂର୍ବରୁ ଯେତେବେଳେ ବି ଦେଖିବେ, ଯାହା ନାଁରେ ଯେତେବେଳେ ଅଭିଯୋଗ ଆସେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଲୋକ ଏବଂ ଲୋକ କଲ୍ୟାଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମୁଖ୍ୟ ପ୍ରାଥମିକତା, ଯାହାକୁ ସେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ଯେତେବେଳେ ବି ହୋଇଛି, ସେ ନବୀନ ବାଦରେ ମୁଖ୍ୟ ହେଉଛନ୍ତି ସାଧାରଣ ଲୋକେ। ସବୁବେଳେ ସେ ସାଧାରଣ ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ସେଥିପାଇଁ ଯେତେବେଳେ କୌଣସି ଅଭିଯୋଗ ଆସେ ଏବଂ ସାଧାରଣ ଲୋକଙ୍କୁ ନେଇ ଅଭିଯୋଗ ଥାଏ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏହି କାରଣ ପାଇଁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ୍ରମାଗତ ଭାବେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇଛନ୍ତି ସାଧାରଣ ଲୋକେ ଏବଂ ସାଧାରଣ ଲୋକେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ପ୍ରଥମ ଥର ପାଇଁ ଦଳ ବିରୋଧୀ କାର୍ଯ୍ୟ ନୁହେଁ, ଜନବିରୋଧୀ କାର୍ଯ୍ୟ ପାଇଁ ଜଣେ ଜନପ୍ରତିନିଧିଙ୍କୁ ଦଳରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରାଜନୈତିକ ଇତିହାସରେ ଇଏ ଯଦିଓ ପ୍ରଥମ ଘଟଣା, କିନ୍ତୁ ଇଏ ଯେଉଁ ଘଟଣା ଘଟିଛି ୟା ପଛରେ କିଛି କାରଣ ରହିଛି। ଗତ କିଛି ଦିନ ହେଲା ଯେତେବେଳେ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା, ତାପରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାକୁ ଲାଗିଲା ଏବଂ ଯେଉଁ ଅଭୟକାନ୍ତ ପାଠକ ତାଙ୍କ ପୁଅ ଆକାଶ ପାଠକଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ଏବଂ ଭିଜିଲାନ୍ସ ରେଡ୍ କରିଥିଲା, ତା ପରଠାରୁ ଧୀରେ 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 ଏସବୁ ଖୋଲିଲା। ଲକଡାଉନ ସମୟରେ କିଭଳି ଭାବେ ଚାର୍ଟର ପ୍ଲେନ୍ ବ୍ୟବହାର କରାଯାଇଥିଲା, 20 ଥର ଏ ପ୍ଲେନ୍ ବ୍ୟବହାର କରାଯାଇଥିଲା, ତାପରେ ସେଇ ଅଭିଯୋଗ ଆସିଲା ଏବଂ ତାପରେ ଜନବିରୋଧୀ କାର୍ଯ୍ୟ କଥା ଆସିଲା ପ୍ରଦୀପ ପାଣିଗ୍ରାହୀଙ୍କର। ଯଦି ପୁରା ଘଟଣା ଦେଖିବା, ତାହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଡିସନାଲ ପିସିସି ଅଭୟକାନ୍ତଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କ ଘର ସହ ଏକକାଳୀନ 13ଟି ସ୍ଥାନରେ ଏହି ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗ ମାମଲା ଥିଲା। ଏକକାଳୀନ 13ଟି ସ୍ଥାନରେ 150 ଜଣ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ତେବେ ଚଢ଼ାଉ ବେଳେ ତାଙ୍କ ପୁତୁରାଙ୍କ ଘରୁ, ମାନେ ଅଭୟକାନ୍ତ ପାଠକଙ୍କ ପୁତୁରାଙ୍କ ଘରୁ ନଗଦ 50 ଲକ୍ଷ ଟଙ୍କା ମିଳିଥିଲା। ତା ଛଡ଼ା ପିପିଲିରେ ତାଙ୍କ ଡ୍ରାଇଭରଙ୍କ ଘରୁ ମିଳିଥିଲା 20 ଲକ୍ଷ ଟଙ୍କା। ବିଭିନ୍ନ ବ୍ୟାଙ୍କରେ ପାଖାପାଖି 12 କୋଟିରୁ ଅଧିକ ଜମାରାଶି ଥିବା ମଧ୍ୟ ସୂଚନା ପାଇଥିଲା ଭିଜିଲାନ୍ସ। ତା ସହିତ ଘରୁ ମିଳିଥିଲା 800 ଗ୍ରାମର ସୁନା ଏବଂ 23 ଲକ୍ଷ ଟଙ୍କାର ସୁନା କ୍ରୟର କାଗଜପତ୍ର ମଧ୍ୟ ଭିଜିଲାନ୍ସ ପାଇଥିଲା। ତେବେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଜବତ ହୋଇଥିଲା ଚାର୍ଟର ଫ୍ଲାଇଟ୍ ବ୍ୟବହାରର ପ୍ରମାଣପତ୍ର, ଯେଉଁ ଫ୍ଲାଇଟ୍କୁ ସେମାନେ ବ୍ୟବହାର କରିଥିଲେ। ଏହି ଚାର୍ଟର ଫ୍ଲାଇଟ୍ରେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ମଧ୍ୟ ବାରମ୍ବାର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିବାର ଖବର ଥିଲା। ତେବେ ଲକଡାଉନ ସମୟରେ 20 ଥର ବ୍ୟବହାର ହୋଇଥିବା ରହିଛି ପ୍ରମାଣ, କାହିଁକିନା ଯେତେବେଳେ ଲକଡାଉନ ଥିଲା, ଅଖଚକ ସବୁକିଛି ବନ୍ଦ ଥିଲା, ସେତେବେଳେ ସେହି ସମୟରେ ଏମାନେ ଏ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିଥିଲେ। ଯେଉଁ ଚାର୍ଟର ଫ୍ଲାଇଟ୍ର ଖର୍ଚ୍ଚ ଗୋଟିଏ ଥର ପାଇଁ 15ରୁ 25 ଲକ୍ଷ ଟଙ୍କା ପଡ଼େ, ସେତେବେଳେ 20 ଥର ଏମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ପାଟନା, ପୁନେ, ବମ୍ବେ ଏସବୁ ବିଭିନ୍ନ ସ୍ଥାନକୁ ଏହି ଚାର୍ଟର ଫ୍ଲାଇଟ୍ ବ୍ୟବହାର କରି ଯାଇଛନ୍ତି। ସେ ସମୟରେ ଅଭୟକାନ୍ତ ପାଠକ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ମଧ୍ୟ ଏହି ଗସ୍ତରେ ସାମିଲ ଥିଲେ। ନିଜ ସମ୍ପର୍କରେ କମ୍, ଏ ବାପ ପୁଅଙ୍କ ସମ୍ପର୍କରେ ଓକିଲାତି କରୁଥିଲେ ପ୍ରଦୀପ ପାଣିଗ୍ରାହୀ, କାହିଁକିନା ଯେଉଁ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିଥିଲେ ସେ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ଭିଜିଲାନ୍ସ ହାତରେ ମଧ୍ୟ ସିଏ କାଗଜପତ୍ର ଲାଗିଛି ଏବଂ ଆକାଶ ପାଠକଙ୍କର ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ବିବାହଘର ହୋଇଥାନ୍ତା ଏବଂ ଇଏ ଯେଉଁ ବାହାଘର ଥିଲା, ଇଏ ଡେଷ୍ଟିନେସନ ମ୍ୟାରେଜ ଥିଲା। ଏଥିପାଇଁ ଉଦୟପୁର ପ୍ୟାଲେସ୍ ମଧ୍ୟ ବୁକ୍ ହୋଇଥିଲା, ତାଜ ପ୍ୟାଲେସ୍ ମଧ୍ୟ ବୁକ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଗିରଫ ହୋଇଛନ୍ତି, ସେତେବେଳେ ସବୁ ଗୁମର ଧୀରେ ଧୀରେ ଖୋଲୁଛି। ଟାଟା ମୋଟର୍ସର ଏମଡି କଥା ମଧ୍ୟ କୁହାଯାଇଥିଲା, ଏ କଥା ମଧ୍ୟ ମିଛ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଟାଟା ମୋଟର୍ସର ଯେଉଁ ଏମଡି ବ୍ୟବହାର କରାଯାଇଥିଲା, ଟାଟା ମୋଟର୍ସ ତରଫରୁ ମଧ୍ୟ କ୍ରାଇମବ୍ରାଞ୍ଚର ଅଭିଯୋଗ ହୋଇଛି ଇଏ ମିଛ ଭାବରେ ତାଙ୍କ ନାଁକୁ ବ୍ୟବହାର କରାଯାଇଥିଲା। ତ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟିଏ ପଟରେ ଯେ ଦେଖିବା, ନିଜ କଥା ଖୁବ୍ କମ୍ କହୁଛନ୍ତି, କିନ୍ତୁ ପାଠକ ବାପ ପୁଅଙ୍କ ପାଇଁ ଖୁବ୍ ଓକିଲାତି କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଶକ୍ତିଧର।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ ବିଚଳିତ ହୋଇଯାଇଛନ୍ତି, କାରଣ ବିଜେଡି ଦଳର ଦୀର୍ଘ ବର୍ଷ ରହିବା ପରେ ଯେଉଁ ଦୁର୍ନୀତି କଲେ ବା ଜନବିରୋଧୀ କାର୍ଯ୍ୟ କଲେ, ସେଥିପାଇଁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଦଳରୁ ବହିଷ୍କୃତ କରିଛନ୍ତି। ଗୋପାଳପୁରର ତିନି ତିନି ଥର ବିଧାୟକ ଯିଏ ଥିଲେ, ଯିଏ ଅଛନ୍ତି ମଧ୍ୟ ବର୍ତ୍ତମାନ ବିଧାୟକ, ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ଏଇଥିପାଇଁ ପ୍ରାଥମିକ ସଦସ୍ୟରୁ ବହିଷ୍କୃତ ଏଥିପାଇଁ କରାଯାଇଛି ଯେ ଜନବିରୋଧୀ କାର୍ଯ୍ୟରେ ସେ ଲିପ୍ତ ଥିଲେ ଏବଂ ଯେଉଁ ଦୁର୍ନୀତିଖୋର ଅଧିକାରୀ ଥିଲେ, ଯାହା ଯେଉଁ ପାଠକ ପରିବାର ସହିତ ତାଙ୍କର ପାଣିଗ୍ରାହୀ ପରିବାରର ସମ୍ପର୍କ ଯୋଡ଼ି ହୋଇଥିଲା, ସେ ସମ୍ପର୍କକୁ ଘନିଷ୍ଠ କରିବା ପାଇଁ ଯାଇ ଅନେକ ଯେଉଁ ଦୁର୍ନୀତି କାମ ଥିଲା ସେଥିରେ ପରୋକ୍ଷ ଭାବେ ସେ ସହଯୋଗ କରୁଥିବା ଅଭିଯୋଗ ଆସିଛି, ଯାହାକି ସ୍ପଷ୍ଟ ମଧ୍ୟ ହୋଇଛି। କାରଣ ଦେଖନ୍ତୁ, ଏ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଶାସକ ଦଳର ଯଦି ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଦଳରୁ ବହିଷ୍କୃତ କରାଯାଉଛି, ସେଇଠି ବିରୋଧୀ ଦଳ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସେମାନେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି। କାରଣ ଯେଉଁଭଳି ଭାବେ ଜଣେ ଦୁର୍ନୀତିଖୋର ଅଧିକାରୀ ଯିଏକି ଦୀର୍ଘ ବର୍ଷ ଓଡ଼ିଶାରେ ଚାକିରି କରିବା ପରେ ଚାକିରି କାଳ ଭିତରେ ସେ କୋଟି କୋଟି ଟଙ୍କା ସେ ହାତେଇଛନ୍ତି ଆଉ ଲୁଟ୍ କରିଛନ୍ତି, ଯାହାର ପ୍ରତିଫଳନ ମଧ୍ୟ ହେଇଛି। ଯେତେବେଳେ ବାରମ୍ବାର ମାରାଥନ ରେଡ୍ ମଧ୍ୟ ହେଲା, ସେଇ ରେଡ୍ ସମୟରେ ଭିଜିଲାନ୍ସକୁ ମଧ୍ୟ ମିଳିଛି ଅନେକ ତଥ୍ୟ, ଯେଉଁଠିକି ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ଏବଂ ନଗଦ ସୁନା ଟଙ୍କା ସବୁ ମିଳିଥିଲା କୋଟି କୋଟି ଟଙ୍କାର। ଏପରିକି ନିଜ ସମ୍ପର୍କୀୟଙ୍କ ପାଖରୁ ବାହାରିଥିଲା 50 ଲକ୍ଷ ଟଙ୍କା, ପୁତୁରା ପାଖରୁ, ଡ୍ରାଇଭର ପାଖରୁ ମଧ୍ୟ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଥିଲା। ଏସବୁ ଘଟଣା ସହିତ ଯେଉଁ ଠକ ସର୍ଦ୍ଦାର ଯିଏ ଆକାଶ ପାଠକ, ସିଏ ମଧ୍ୟ ଟାଟା କମ୍ପାନୀର ନିଜକୁ ଏମଡି ବୋଲି ଦର୍ଶାଇ ମିଛ ପରିଚୟ ଦେଇ ଯେଉଁମାନେ ଟାଟା ପ୍ରକଳ୍ପ ଗୋପାଳପୁର ପାଇଁ ବାସଚ୍ୟୁତ ହୋଇଥିଲେ, ସେମାନଙ୍କର ଯେଉଁ ପିଲାମାନେ 20 ବର୍ଷ ଧରି ଚାକିରି ପାଇଁ ଆଶା କରି ବସିଥିଲେ, ନିଜର ବାସ ହରାଇଥିଲେ, ସେମାନଙ୍କ ଠାରୁ ଚାକିରି ଦେବାକୁ କହି ମୋଟା ଅଙ୍କର ଦରମାର ଲୋଭ ପ୍ରଲୋଭନ ଦେଖାଇ ସେମାନଙ୍କୁ 68 ଜଣ।
ସତ୍ୟଧର, ଇଏ ସବୁ ପରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଭିଜିଲାନ୍ସ ମିଛ କହୁଛି ଏବଂ ଆକାଶ ପାଠକ ଏମଡି ଭାବେ କାମ କରୁଥିଲେ, ତାଙ୍କୁ ସେ କମ୍ପାନୀ ହିଁ ଏ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିବା ପାଇଁ ଅନୁମତି ଦେଇଥିଲା ଏବଂ ସେଥିରେ ସେ ଯାଇଥିଲେ। ଇଏ କଥା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଚୋର ମୁହଁ ଟାଣ ଭଳି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ନିଜେ ଦଳରୁ ବହିଷ୍କୃତ ହେବା ପରେ ସେ ବିଳିବିଳି ହେଉଛନ୍ତି। ଆଉ ସେ ଯେଉଁଭଳିଆ କଥା ରଖୁଛନ୍ତି, ସେ କଥାର କୌଣସି ଯଥାର୍ଥତା ନାହିଁ। କାରଣ ଯେତେବେଳେ ନିଜେ ଟାଟା କମ୍ପାନୀ ସ୍ପଷ୍ଟ କରିଦେଇଛି, କ୍ରାଇମବ୍ରାଞ୍ଚକୁ ମଧ୍ୟ ଦୁଇ ଦୁଇ ଥର ସେ ଲିଖିତ ଭାବେ ତାର ଏଫଆଇଆର ଦେଇଛି ବା ଅଭିଯୋଗ ମଧ୍ୟ କରିଛି ଯେ ଆକାଶ ପାଠକ ଯିଏ ଅଛନ୍ତି ସିଏ ତାଙ୍କ କମ୍ପାନୀର ନାହିଁ, ବରଂ କମ୍ପାନୀର ଜାଲ ଲେଟର ହେଡ୍ କଥା କୁହନ୍ତୁ ବା ଷ୍ଟାମ୍ପ ପ୍ୟାଡ୍ କଥା କୁହନ୍ତୁ, ସେସବୁକୁ ସେ ବ୍ୟବହାର କରୁଥିଲେ ଏବଂ ଲୋକଙ୍କୁ ଚାକିରି ଦେବାର ଆଳ ଦେଖାଇ ବା ଠକି ନିଜକୁ ମିଛ ପରିଚୟ ଦେଉଥିଲେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଟାଟା ମୋଟର୍ସର ବୋଲି। ଏପଟେ 68 ଜଣ କେବଳ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଆହୁରି ଅନେକଙ୍କ ତଥ୍ୟ ମଧ୍ୟ ଆସିବ, ହାତରେ ଲାଗିବ। କିନ୍ତୁ ଏ ଭିତରେ ସେ ପିଲାମାନଙ୍କୁ ଠକିଛନ୍ତି ଚାକିରି ଆଳରେ। କୋଭିଡ କଟକଣା ଭିତରେ ମଧ୍ୟ ସେ ବାରମ୍ବାର ଯେଉଁ ବିମାନରେ ଯାଇଛନ୍ତି ବାହାରକୁ, ପାଟନା କୁହନ୍ତୁ, ପୁନେ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବାରମ୍ବାର ସେ ଯାଇଛନ୍ତି। ଏ ଯେଉଁ ପାଠକ ପରିବାର, ଠକ ପରିବାର ଅଛନ୍ତି, ପାଠକ ପରିବାର ସହିତ ପାଣିଗ୍ରାହୀ ପରିବାରର ସମସ୍ତ ସଦସ୍ୟ ଯାଇଛନ୍ତି। କେବଳ ପ୍ରଦୀପ ପାଣିଗ୍ରାହୀ ଜଣେ ନୁହନ୍ତି, ତାଙ୍କ ପତ୍ନୀ, ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତେ ପାଠକ ପରିବାର ସହିତ ବାରମ୍ବାର ଯାଇଛନ୍ତି। ସାଙ୍ଗରେ ମଧ୍ୟ ଆଉ କିଛି ସହଯୋଗୀ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି, ବୁଲିକି ମଧ୍ୟ ଆସିଛନ୍ତି ସେତେବେଳେ କି କୋଭିଡ କଟକଣା ଥିଲା। ଆଉ ଏ ଯେଉଁ ପାଠକ ପରିବାର ଯେ ଆକାଶ ପାଠକ ଯେ ଠକ ସର୍ଦ୍ଦାର, ସିଏ 20 ଥର ଯିବା ଆସିବା କରି ସେ ବିଳାସ ଏ ଯେଉଁ ଚାର୍ଟର ଫ୍ଲାଇଟ୍ରେ 20 ଥର ଯାଇ 2 କୋଟିରୁ ଅର୍ଦ୍ଧ ଟଙ୍କା ମଧ୍ୟ ବିନିଯୋଗ କରିଛନ୍ତି ଚାର୍ଟର ଫ୍ଲାଇଟ୍ରେ କେବଳ। ଆଉ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ନିଜେ ବର୍ତ୍ତମାନ ଦଳରୁ ବହିଷ୍କୃତ ହେବା ପରେ। ଆଜି ପର୍ଯ୍ୟନ୍ତ ଯିଏ ଚୁପ୍ ଥିଲେ, ଦୀର୍ଘଦିନର ସମ୍ପର୍କ ପାଠକ ପରିବାର ପାଣିଗ୍ରାହୀ ପରିବାର ଭିତରେ, ଆଜି କ୍ଲିନ୍ ଚିଟ୍ ଦେଉଛନ୍ତି। ସେ ଜଣେ ସଚ୍ଚୋଟ ଅଫିସର। ଆଉ ଏ ଯେଉଁ ଆକାଶ ପାଠକ ଯିଏକି ଭାବି ଜ୍ୱାଇଁ ହେବାକୁ ଥିଲେ, ହେବେ ମଧ୍ୟ ସିଏ।
ତ ଇଏ ସମ୍ପର୍କ ଭିତରେ ନିଜେ ଯଦିଓ ଦଳର ସଦସ୍ୟତା ପଦ ହରାଇଛନ୍ତି, ତଥାପି ପାଠକ ବାପ ପୁଅଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବି ପଛଉନାହାନ୍ତି। ଇଏ କଥା ମଧ୍ୟ କୁହାଯାଉଛି, ଯେଉଁ ଜନବିରୋଧୀ ନେଇ ସେ ପ୍ରଶ୍ନ ଉଠାଉଥିଲେ ପ୍ରଦୀପ ପାଣିଗ୍ରାହୀ, ଇଏ ଜନବିରୋଧୀ କଥା ଏଇଥିପାଇଁ କୁହାଯାଉଛି, ସେ ନିଜେ କହୁଛନ୍ତି ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀରେ 2 ବର୍ଷ ହେଲା ଲୋକଙ୍କୁ ଭେଟି ନାହିଁ। ଯେତେବେଳେ ସେ ଜନପ୍ରତିନିଧି ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉନାହାନ୍ତି, ଲୋକଙ୍କ ସମସ୍ୟା କ'ଣ ରହିଲା ଜାଣୁନାହାନ୍ତି, 2 ବର୍ଷ ହେଲା ସେ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ଘଟୁଛି ଜାଣିନାହାନ୍ତି, ସିଏ ଜନବିରୋଧୀ କାର୍ଯ୍ୟ ନୁହେଁ କି?
ଦେଖନ୍ତୁ, ଜଣେ ଜନପ୍ରତିନିଧି ଯଦି ଜନବିରୋଧୀ କାର୍ଯ୍ୟର ସଂଜ୍ଞା ଜାଣିପାରିବ ନାହିଁ, ସେ ନିଜେ ସାମ୍ବାଦିକମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ 2 ଘଣ୍ଟା ଯେଉଁ ସାମ୍ବାଦିକ ସମ୍ମିଳନୀ ନିଜେ କରିଥିଲେ, ସେଇଠି ସେ ପ୍ରାୟ ଦେଢ଼ ଘଣ୍ଟା ପରେ ଜାଣିଲେ ଯେ ସେ ନିଲମ୍ବନ ନୁହନ୍ତି, ଦଳରୁ ବହିଷ୍କୃତ ହୋଇଛନ୍ତି। ସେ ସେଇଠି ପଚାରୁଛନ୍ତି ଜନବିରୋଧୀ ଅର୍ଥ କ'ଣ, ଜନବିରୋଧୀର ସଂଜ୍ଞା କ'ଣ ବୋଲି ସେ ନିଜେ ସାମ୍ବାଦିକମାନଙ୍କୁ ପଚାରୁଛନ୍ତି। ଜଣେ ଜନପ୍ରତିନିଧି ଯେ ଜଣେ ଜନ ଲୋକଙ୍କ ଦ୍ୱାରା ନିର୍ବାଚିତ ଯେ ଜନପ୍ରତିନିଧି, ସିଏ ପଚାରୁଛନ୍ତି, ସେ ଜାଣିନାହାନ୍ତି ସେ କ'ଣ ଭୁଲ କରିଛନ୍ତି। ସେ ନିଜେ ତାଙ୍କର ସାମ୍ବାଦିକ ସମ୍ମିଳନୀ ସ୍ୱୀକାର କରିଛନ୍ତି ଯେ 2 ବର୍ଷ ଧରି ସେ ଲୋକମାନଙ୍କ ଦ୍ୱାରା ଯଦିଓ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କ ଠାରୁ ଦୂରେଇ ରହିଥିଲେ, ଲୋକମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେବା କଥା ସେଇଠାରୁ ଦୂରେଇ ରହିଛନ୍ତି। ଏବଂ ଏହା ସହିତ ସେ ନିଜେ କହୁଛନ୍ତି ମୁଁ ସେକ୍ରେଟାରିଏଟକୁ ଯାଇନି 2 ବର୍ଷ ହେଲା। ନିହାତି ଭାବେ ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହଁ, ଯେଉଁ ଠକ ସର୍ଦ୍ଦାର ଯିଏ ଆକାଶ ପାଠକ, ଯିଏକି ତାଙ୍କର ଜ୍ୱାଇଁ ହେବାକୁ ଯାଉଛି, ସିଏ ତାଙ୍କ ନିଜ ଅଞ୍ଚଳର ଯେଉଁମାନେ ବାସଚ୍ୟୁତ ଲୋକ ସେମାନଙ୍କୁ ମୋଟା ଅଙ୍କର ଦରମା ସହିତ ଚାକିରି କରାଯାଏ କହିକି ଠକିକିରି ସେମାନଙ୍କ ଠାରୁ ପଇସା ମଧ୍ୟ ମୋଟା ଅଙ୍କର ଅର୍ଥ ମଧ୍ୟ ନେଇଛି। ପରୋକ୍ଷରେ ସେ ଏହାକୁ ସହଯୋଗ କରୁଥିବା, ସମର୍ଥନ କରୁଥିବା ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଉ ସେଇଥିପାଇଁ ଏସବୁ ଜନବିରୋଧୀ ଅର୍ଥ, ଜନବିରୋଧୀ କାର୍ଯ୍ୟ ନୁହଁ ତ ଆଉ କ'ଣ?
ଶକ୍ତିଧର, ନିଜ ଉପରେ ଆସୁଥିବା ଅଭିଯୋଗକୁ ସେ ଉଡ଼ାଇ ଦେଇଛନ୍ତି ଏବଂ ଭିଜିଲାନ୍ସ ମିଛ କହୁଛି ବୋଲି ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନବାଣ ଥିଲା, ସେତେବେଳେ ସେ ତାକୁ ଏଡ଼େଇବା ପାଇଁ ସାମ୍ବାଦିକଙ୍କୁ ବି ଦୁର୍ବ୍ୟବହାର କରିଛନ୍ତି।
ଦେଖନ୍ତୁ, ଯେତେବେଳେ ସିଏ ନିଜେ ବିଚଳିତ, ନିଜେ ନିଜର ଭୁଲ ସ୍ୱୀକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଆସିଛି, ସେ ଖଣି ହଉ, ବାଲି ହଉ, ମୋରମ ହଉ, ବାଲି ହଉ, ସେ ମଦ ମାଫିଆଙ୍କ ସହିତ ସମ୍ପୃକ୍ତି ହଉ, କାରଣ 2006 ମସିହାରେ ଯେତେବେଳେ ଥିଲା ଗୋଳାମନ୍ଦ ମଦମୃତ୍ୟୁ, ସେଇଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଯେଉଁ କମିଶନ ଥିଲା, ସେଥିରେ ତଦନ୍ତର ସମ୍ମୁଖୀନ ମଧ୍ୟ ସେ କରିଥିଲେ। ଏସବୁ ଯେଉଁ ଅଭିଯୋଗ ଅଛି, ସେ ନିଜେ ଆଜି ସ୍ୱୀକାର ମଧ୍ୟ କରିଛନ୍ତି ଏସବୁ ଅଭିଯୋଗ ଆସି ତାଙ୍କ ବିରୁଦ୍ଧରେ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ସାମ୍ବାଦିକମାନେ ଏସବୁ ପ୍ରଶ୍ନକୁ ନେଇକି ପ୍ରଶ୍ନ ତାଙ୍କୁ ପଚାରିଲେ, ସାମ୍ବାଦିକମାନଙ୍କର ପ୍ରଶ୍ନ ମାଡ଼ରେ ସେ ନିଜେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି, ବିଳିବିଳେଇଛନ୍ତି। ଆଉ ସେ ଅଲଟା କହିଛନ୍ତି ଯେ ତାଙ୍କର ଲୋକପ୍ରିୟତା କୁଆଡ଼େ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ। ସିଏ ମୁଖ୍ୟମନ୍ତ୍ରୀଙ୍କ ନୁହଁ, ତାଙ୍କର ଲୋକପ୍ରିୟତା ଅଧିକ। କିନ୍ତୁ ସିଏ ବର୍ତ୍ତମାନ ଜିତିଲେ କେତେ କେତେ ଭୋଟ ବ୍ୟବଧାନ ଜିତିଲେ? ବରଂ ସିଏ ଓଲଟା କହିଛନ୍ତି, ତାଙ୍କୁ ସୌମ୍ୟ ପଟ୍ଟନାୟକଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସୌମ୍ୟ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଆଙ୍କୁ ନିଆଯାଇଥିଲା, ଜିତୁ ମିତ୍ରଙ୍କ ନିର୍ବାଚନରେ ଜିତୁ ମିତ୍ରଙ୍କୁ ଜିତେଇବା ପାଇଁ ଆଙ୍କୁ ବ୍ୟବହାର କରାଯାଇଥିଲା। ଏସବୁ ଯେଉଁ ଜିନିଷ ଆସିଛି, ସେ ନିଜେ ବୁଝିପାରୁନାହାନ୍ତି କ'ଣ କହୁଛନ୍ତି କ'ଣ ନାହିଁ।
ତେବେ ବିରୋଧୀମାନେ ଏକଥା କହୁଛନ୍ତି, ସବୁବେଳେ ଯେତେବେଳେ କାହା ନାଁରେ ଅଭିଯୋଗ ଆସେ, କୌଣସି ବିଧାୟକ ଜନବିରୋଧୀ କାର୍ଯ୍ୟ କରୁଥାନ୍ତି, ସେତେବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଏ। ବିଭିନ୍ନ ଦଳର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା, ଆମେ ମଧ୍ୟ ଶୁଣୁଥିଲୁ। ସମସ୍ତେ ଗୋଟିଏ କଥା କହିଛନ୍ତି, ଇଏ ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ, ଠିକ୍ ହେଇଛି, କାହିଁକିନା ଯେଉଁମାନେ ବି ଜନବିରୋଧୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଜନପ୍ରତିନିଧି ଭାବେ ରହିବାର କୌଣସି ଅଧିକାର ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ ଘଟଣା ଘଟିଛି, ଘଟଣା ଆଜିର ଘଟଣା, ଯାହାକି ଦଳୀୟ କାର୍ଯ୍ୟାନୁଷ୍ଠାନ ଏଇଟା ଗ୍ରହଣ କରାଯାଇଛି ଜଣେ ବିଧାୟକଙ୍କ ବିରୁଦ୍ଧରେ, ଯାହାକି ରାଜନୀତିକ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ପୂର୍ବରୁ ଯଦିଓ ଆମେ ଦେଖିଛେ ଯେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ, କିନ୍ତୁ ବର୍ତ୍ତମାନ ଜଣେ ସିଟିଂ ଏମଏଲଏଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଏଇଠି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କିନ୍ତୁ ଏହାର କାରଣ ମଧ୍ୟ ଏହା ପଛରେ ଏହା ହେଉଛି ଯେ ଜନବିରୋଧୀ କାର୍ଯ୍ୟ ସେ କରିଛନ୍ତି। ଏହା ସହିତ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସେ ସଚ୍ଚୋଟ ବୋଲି ସାର୍ଟିଫିକେଟ୍ ଦେଉଛନ୍ତି, ଆଉ ନିଜର କଥା ନିଜ ପାଇଁ ସେ ଯୁକ୍ତି କରୁନାହାନ୍ତି, ବରଂ ନିଜର ଯେଉଁ ନୂଆରେ ପରିବାର ସହିତ ଯୋଡ଼ି ହେବାକୁ ଯାଉଥିବା ପାଠକ ପରିବାରକୁ ସେ ଏଇଠୁ ସଫେଇ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଆଉ ଗୋଟେ ବଡ଼ ଘଟଣା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ଚାଲିଛି ଯେ ନିଜ କଥା ନିଜକୁ ଅସମ୍ଭାଳ, ସିଏ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି। ତ ନିହାତି ଭାବେ ଏହା ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ଏବଂ ପରିତାପର ବିଷୟ।
କିନ୍ତୁ ଏସବୁ ଭିତରେ ଶକ୍ତିଧର ମନରେ ସେ ଆଶଙ୍କା ବି ରହିଛି, କେତେବେଳେ ବି ତାଙ୍କ ଘର ଉପରେ ଛାପା ମରାଯାଇପାରେ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଏ ଯେଉଁ ପାଠକଙ୍କର ଅଭୟକାନ୍ତ ପାଠକ ଯିଏ ଅଛନ୍ତି ଆଇଏଫଏସ୍ ଅଧିକାରୀ, ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ତଦନ୍ତ ଚାଲିଛି, ତାଙ୍କୁ ବାପ ପୁଅଙ୍କୁ ଗିରଫ କରାଗଲା, ଲକ୍ଷାଧିକ ଟଙ୍କା ମଧ୍ୟ ବାହାରିଲା। ସେଠି 20 ଜଣିଆ ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି, ସ୍ୱତନ୍ତ୍ର ଭାବେ ବୈଠକ ହେଇଛି, ଗୋଟେ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି କେମିତି କେଉଁଠି ଚଢ଼ାଉ କରାଯିବ ଏବଂ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ। ସେଠି ସ୍ପଷ୍ଟ ମଧ୍ୟ କରାଯାଇଥିଲା, ଏ ଯେଉଁ ଏସ୍ଆଇଟି ଟିମ୍ର ଯେଉଁ ତଦନ୍ତ ଆଲୋଚନା ହେଇଥିଲା, ସେଠି ସ୍ପଷ୍ଟ କରାଯାଇଥିଲା ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଘରେ ମଧ୍ୟ ଚଢ଼ାଉ କରାଯିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସେମାନେ ଯେଉଁ ଗାଡ଼ି କିଣା ହେଇଛି ସେଥିରେ ମଧ୍ୟ ସେମାନଙ୍କୁ ଗାଡ଼ି କିଣିବା ବିକୁଥିବା ସଂସ୍ଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତ ଏ ଯେଉଁ ଭୟରେ ବର୍ତ୍ତମାନ ସେ ଭୟଭୀତ ବିଚଳିତ ମଧ୍ୟ, ଆଉ ତାଙ୍କ ଘରେ କାଳେ କୁଆଡ଼େ ରେଡ୍ ହେବ, କିନ୍ତୁ ସେ ଏ ଯେଉଁ ଗଣମାଧ୍ୟମକୁ ଏସବୁ ଜିନିଷ କହିକିରି ସେ ଭାବୁଛନ୍ତି ଖସିଯିବେ, କିନ୍ତୁ ତାହା ସମ୍ଭବ ନୁହଁ।
ଶକ୍ତିଧର, ଯେତେବେଳେ ସେ ଜନବିରୋଧୀ କାର୍ଯ୍ୟକୁ ଆଦୌ ସ୍ୱୀକାର କରୁନାହାନ୍ତି, ସେ କୌଣସି ଜନବିରୋଧୀ କାର୍ଯ୍ୟ କରିନାହାନ୍ତି, ନିଜକୁ ସଚ୍ଚୋଟ ବୋଲି କହୁଛନ୍ତି, କିନ୍ତୁ ୟା ପରେ ମଧ୍ୟ ଚୋର ଠକଙ୍କ ପାଇଁ ଏତେ ଉଦାରତା କାହିଁକି?
ଦେଖନ୍ତୁ, ଚୋର ମୁହଁ ଟାଣ ଏଇଭଳି ଗୋଟେ ଉକ୍ତି ମଧ୍ୟ ରହିଛି, ଆଉ ସେଇଭଳି ସେ ତାହାକୁ ଆଧାର କରି ଆଜି ସେ ବିଳିବିଳେଇଛନ୍ତି ଆଉ ନିଜର ଯେଉଁ ବକ୍ତବ୍ୟ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି, ସେ ବାଉଳି ଚାଉଳି ହେଇକି ସେ ଏଭଳିଆ କଥା କହୁଛନ୍ତି। କାରଣ ନିଜ କଥା ସେ ସମ୍ଭାଳି ପାରୁନାହାନ୍ତି, ନିଜ କଥା ନିଜର ସଫେଇ ସେ ଦେଉନାହାନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, ନିଜର ବିରୁଦ୍ଧରେ ଥିବା ଯାହା ଅଭିଯୋଗ ଅଛି ତାକୁ ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ କ୍ଲିନ୍ ଚିଟ୍ ଦେଉଛନ୍ତି ଯେଉଁ ଦୁର୍ନୀତିଗ୍ରସ୍ତ ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି ଅଭୟକାନ୍ତ ପାଠକଙ୍କୁ, ଯିଏ ଠକ ସର୍ଦ୍ଦାର ଆକାଶ ପାଠକ, ତାଙ୍କୁ ମଧ୍ୟ ସେ ସଚୋଟ ବୋଲି କହୁଛନ୍ତି। ସେପଟେ ଟାଟା କମ୍ପାନୀ ପକ୍ଷରୁ ଆକାଶଙ୍କ ବିରୁଦ୍ଧରେ ଯେଉଁ ଦୁଇ ଦୁଇଟି ଏଫଆଇଆର ମଧ୍ୟ ହେଇଛି ଯେ ସିଏ ଠକ, ସିଏ କୌଣସି କର୍ମଚାରୀ ନୁହନ୍ତି ଟାଟା କମ୍ପାନୀର, ଏହା ସତ୍ତ୍ୱେ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଟେ ବଡ଼ ଜିନିଷ ହେଇଛି ଯେ ଆକାଶ ପାଠକଙ୍କର କ୍ୱାଲିଫିକେସନ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ କ'ଣ କ୍ୱାଲିଫିକେସନ ସେଇଟା ମଧ୍ୟ ସେ କହିଛନ୍ତି, ଯାହାକି ଏଇଟାକୁ କୌଣସି ଆବଶ୍ୟକତା ନଥିଲା ସେଇଠି ସେ
ତ ନିଜ କଥା କମ୍, ପାଠକ ବାପ ପୁଅଙ୍କ କଥା ଅଧିକ କହିଛନ୍ତି ସେ ସାମ୍ବାଦିକ ସମ୍ମିଳନୀରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି, ସେତେବେଳେ ସେ ନିଜ କଥା କମ୍ କହିଛନ୍ତି, କିନ୍ତୁ ଯେଉଁ ପାଠକ ପରିବାରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଘନିଷ୍ଠତା ଥିଲା, ଯାହାଙ୍କ ସହିତ ସେ ଲକଡାଉନ ସମୟରେ ଚାର୍ଟର ପ୍ଲେନ୍ରେ ବୁଲାବୁଲି କରୁଥିଲେ, ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ, ତାଙ୍କ ପାଇଁ ସେ ଖୁବ୍ ଦରଦ ଦେଖାଇଛନ୍ତି ଏବଂ ତାଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଛନ୍ତି। ସେ କିଛି କରିନାହାନ୍ତି, ସେ ନିର୍ଦ୍ଦୋଷ। ଯେଉଁ ଆକାଶ ପାଠକଙ୍କ କଥା କୁହାଯାଉଛି, ତାଙ୍କର ଏମିତି କ୍ୱାଲିଫିକେସନ ରହିଛି, ସେମିତି କ୍ୱାଲିଫିକେସନ ରହିଛି, ସେ ଏଠି ଚାକିରି କରୁଥିଲେ, ସେଠି ଚାକିରି କରୁଥିଲେ, ଯେଉଁ ଚାକିରି କରୁଥିଲେ କମ୍ପାନୀ ସିଏ ତାଙ୍କୁ ଚାର୍ଟର ପ୍ଲେନ୍ ବ୍ୟବହାର କରିବା ପାଇଁ ପରମିଶନ ଦେଇଥିଲେ, ଇଏ କଥା ମଧ୍ୟ ସେ କହିଛନ୍ତି। ସବୁଠାରୁ ସଚ୍ଚୋଟ ଅଫିସର ହେଉଛନ୍ତି ଅଭୟକାନ୍ତ ପାଠକ, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା, ଇଏ କଥା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତେବେ ସେ କେତେ ସତ କହୁଥିଲେ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଦଳର ପ୍ରାଥମିକତା ସଦସ୍ୟ ପଦ ହରାଇଛନ୍ତି, ଏ କଥା ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।